ହୋଟେଲରେ ଜୁଆ ଖେଳ, 13 ଗିରଫ, 18 ଲକ୍ଷ ଟଙ୍କା, 8 ଗାଡ଼ି ଜବତ। କଟକ ସହରରେ ଘଟିଛି ଏହି ଘଟଣା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗତ ସପ୍ତାହ ହେବ କଟକ ବଜ୍ରକବାଟିରେ ଥିବା ହୋଟେଲ ମହାବୀର ଗାଲାକ୍ସିରେ ଚାଲିଥିଲା ଜୁଆ ଖେଳ। ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ବିଳମ୍ବିତ ରାତିରେ ହୋଇଥିଲା ଚଢ଼ାଉ। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏହାକୁ ପରିଚାଳନା କରିଥିଲେ ଡିସିପି ଋଷିକେଶ ଖିଲାରୀ। ସୂଚନା ଅନୁସାରେ, ମହାବୀର ଗାଲାକ୍ସି ହୋଟେଲରେ ଏକ ସପ୍ତାହରୁ ଅଧିକ ଦିନ ଧରି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଜୁଆ ଖେଳ ଚାଲୁଥିବା ସମ୍ପର୍କରେ ଡିସିପି ଶ୍ରୀ ଖିଲାରୀଙ୍କୁ ଖବର ମିଳିଥିଲା। ଏହି ଅଭିଯୋଗ ସତ୍ୟ ଜଣାପଡ଼ିବା ପରେ ହୋଟେଲରେ ଚଢ଼ାଉ ପାଇଁ ଯୋଜନା କରାଯାଇଥିଲା। ଜୋନ୍ 3 ଏସ୍ପି ଅନନ୍ୟା ଅବସ୍ତି, ଜୋନ୍ 1 ଏସ୍ପି ଅରୁଣ ସ୍ୱାଇଁ, ମର୍କତନଗର ଥାନା ଅଧିକାରୀ ଜଗନ୍ନାଥ ସାହୁ, ଏସ୍ଆଇ ସୁବ୍ରଜ୍ୟୋତି ପୁହାଣ, ଦେବବ୍ରତ ମହାନ୍ତି, ଅଭୟ କୁମାର ସାହୁ, ଚିତ୍ତରଞ୍ଜନ ସାହୁଙ୍କୁ ନେଇ ଗଠିତ ସ୍କ୍ୱାଡ ରାତି ପ୍ରାୟ 1 ସମୟରେ ଉକ୍ତ ହୋଟେଲର 110 ରୁମ୍ରେ ଚଢ଼ାଉ କରିଥିଲା। ସେଠାରୁ ଜୁଆଖେଳର ମୁଖ୍ୟ ରିଗ୍ ମାଷ୍ଟର ସହ 13 ଜଣ ଜୁଆଡ଼ିଙ୍କୁ କାବୁ କରିଥିଲା ପୋଲିସ ଟିମ୍। ଏହି ଜୁଆଡ଼ି ଗ୍ୟାଙ୍ଗ ଗତ ଶୁକ୍ରବାରଠାରୁ ହୋଟେଲରେ ତିନୋଟି ରୁମ୍କୁ ବୁକ୍ କରିଥିଲେ। ଏହିସବୁ ରୁମ୍କୁ ଖାନତଲାସୀ କରାଯିବା ପରେ ନଗଦ 18,30,370 ଟଙ୍କା, 60 ପ୍ଲାଷ୍ଟିକ ଟୋକନ, 14ଟି ମୋବାଇଲ, 10ଟି ଗାଡ଼ି ଚାବି, ଚାରୋଟି ଖେଳ କାର୍ଡ, ଆଠଟି ଗାଡ଼ି, ଦୁଇଟି କାର ମିଳିଥିଲା। ଏହି ଘଟଣାର ମୁଖ୍ୟ କାର୍ପଟଦାର କୁହାଯାଉଥିବା କ୍ରିଷ୍ଣା ରାଓ ଘର ଆନ୍ଧ୍ରପ୍ରଦେଶ ହୋଇଥିଲା ବେଳେ ସେ ପେଶାରେ ଜଣେ ରିକ୍ସା ଚାଳକ ଥିଲା। 2006 ମସିହାରେ କଟକ ଆସି ରିକ୍ସା ଚଳାଉଥିବା ଚାଳକ ଏବେ କଟକ ଜଗତପୁର ଅଞ୍ଚଳରେ ଗୋଟେ ଦୁଇ ମହଲା କୋଠା କିଣି ପରିବାର ସହ ରହୁଛି। ପୂର୍ବରୁ କ୍ରିଷ୍ଣା ରାଓ ନାମରେ ମାମଲା ରହିଛି। ଏହି ମାମଲାରେ ଫେରାର ଥିବା ଅନ୍ୟ ସହଯୋଗୀଙ୍କୁ ଧରିବାକୁ ପୋଲିସ ଯୋଜନା କରାଯାଉଥିବା ଡିସିପି ସୂଚନା ଦେଇଛନ୍ତି। କଟକରୁ ଦେବଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।